ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମାଛର ରେସିପି ମୁଁ ଆଗରୁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଅପଲୋଡ଼ କରିଛି। ତ ଆଜି ଚିଙ୍ଗୁଡ଼ି ଶୁଖୁଆର ରେସିପି ଆପଣମାନଙ୍କ ପାଇଁ ସେୟାର କରିବି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ।
ଆଜିର ରେସିପି କୋବି ଆଳୁ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ତ ସେଥିପାଇଁ ଦେଖନ୍ତୁ, କୋବି ମୁଁ ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ନେଇଯାଇଛି ଆଉ ତା ସହିତ ଦୁଇଟି ଟମାଟୋ। ଏବେ ଦେଖନ୍ତୁ, ଆଳୁ ଆଉ ସାରୁକୁ ମଧ୍ୟ ମୁଁ କାଟିକି ପରିଷ୍କାର କରିକି ଧୋଇ ରଖିଛି। ତ ଏବେ ଚାଲନ୍ତୁ ମସଲା ଦେଖିନେବେ। ତ ଦେଖନ୍ତୁ, ପିଆଜ ଦୁଇଟି, ଛୋଟ ଖଣ୍ଡ ଅଦା, ସୋରିଷ, ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଗୋଟା ଜିରା, ଏହିସବୁକୁ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିଦେବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଭଲ ଭାବରେ ଧୋଇଦେବେ, କାହିଁକିନା ବାଲି ଥିବ। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବା। ତ କଢ଼େଇ ଗରମ କରିକି ଦେଖନ୍ତୁ, ଏବେ ତେଲ ପକାଇ ଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବେ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ, ଲୁଣ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିକି ଭାଜିଦେବେ। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଆପଣମାନେ ଚିଙ୍ଗୁଡ଼ି ଶୁଖୁଆର ଯେକୌଣସି ରେସିପି କରନ୍ତୁ, ତା ପୂର୍ବରୁ ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆକୁ 2ରୁ 3 ଥର ପରିଷ୍କାର ଭାବରେ ପାଣିରେ ଧୋଇବେ, ତାପରେ ଆପଣଙ୍କର ରେସିପି କରିବେ। ତ ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ତରକାରୀ ପାଇଁ କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇବେ। ଚୁନ ଚୁନ କରି କଟା ପିଆଜକୁ ପକାଇବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏବେ ଆଳୁ ଆଉ ସାରୁକୁ ପକାଇଦେବେ। ତା ସହିତ କୋବି ମଧ୍ୟ ପକାଇବେ ଆଉ ଦୁଇଟି ଟମାଟରକୁ ମଧ୍ୟ ପକାଇଦେବେ। ହଳଦୀ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ପରିବାକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖିବା ପରିବା ସିଝିଲାଣି କି ନାହିଁ। ତ ଏବେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ସାଙ୍କୁଳି ପଡ଼ିଛି। ଆପଣ ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ଦେବେ ଟମାଟରକୁ। ଟମାଟର ଭଲ ଭାବରେ ମେଲ୍ଟ ହେଇଯିବ। ଫ୍ରେଣ୍ଡସ୍, ଏବେ କ'ଣ କରିବେ? ଆମର ଯେଉଁ ମସଲା ପେଷ୍ଟ ବନେଇଥିଲେ, ଅଦା, ପିଆଜ, ରସୁଣ, ସୋରିଷ, ଜିରାର, ଆଉ ତା ସହିତ ଆମେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଥିଲେ। ତ ଏବେ କ'ଣ କରିବେ? ସେଇ ଯେଉଁ ପେଷ୍ଟକୁ ପକାଇ ଦେଇକି ମସଲାକୁ ଭଲ ଭାବରେ କଷିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଆପଣମାନେ ଚାହିଁଲେ ଆଉ ଟିକେ ପକାଇ ପାରିବେ କଲର୍ ପାଇଁ। ଏବେ ମସଲାକୁ ଭଲ ଭାବରେ କଷିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ମସଲା ଲାଗିଯିବ। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା। ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ପାଣି ଦେଇକି ମସଲାକୁ କଷି ସାରିଲା ପରେ ଆଉ ଟିକେ ଘୋଡ଼େଇ ଦେବେ।
ଏବେ କ'ଣ କରିବେ ନା, ଗୋଟେ ଚାମଚ କରି ପାଉଡ଼ର ପକାଇଦେବେ। ଭଲ ଭାବେ ମସଲାକୁ କଷିବେ। ଏବେ ଦେଖନ୍ତୁ, ମୋର ପରିବା ସବୁ ସିଝିଗଲାଣି। ଏବେ ଝୋଳ ପାଇଁ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ କ'ଣ କରିବେ? ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଝୋଳ ଫୁଟିଲେ ଆମର ଚିଙ୍ଗୁଡ଼ି ଶୁଖୁଆ ତାପରେ ପକାଇବେ। ଏବେ ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବେ, ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟି ଯାଇଛି। ତ ଏଥର ଆମର ରେଡ଼ି ହେଇଯାଇଛି କୋବି ଆଳୁ ସାରୁ ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ତରକାରୀ। ଏବେ ଗ୍ୟାସକୁ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଖାଇବା ପାଇଁ ସର୍ଭ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ହେଇଛି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଏକ ନୂଆ ଆଉ ଦମଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।